ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ କେବିସି। ପ୍ରତ୍ୟେକ ଅଧ୍ୟାୟ ପରି ଏ ଅଧ୍ୟାୟରେ କେବିସିର ହଟ୍ ସିଟ୍ରେ ବସିବେ ଜଣେ ହଟ୍ ଗେଷ୍ଟ। ହଟ୍ ଗେଷ୍ଟ ଜଣକ ହେଉଛନ୍ତି ଜଗୁନି ଜେନା, ଯାହାଙ୍କର ବୃତ୍ତି ହେଉଛି ମେଡିକାଲ ଆଟେଣ୍ଡାଣ୍ଟ। ରାତି ରାତି ଅନିଦ୍ରା ରହି, ଦିନ ତମାମ ଉଜାଗର ରହିକିରି ଯିଏ ରୋଗୀମାନଙ୍କର ସେବା କରନ୍ତି ମାତ୍ର ଅଳ୍ପ କିଛି ଅର୍ଥ ବିନିମୟରେ। କେମିତି ସେ ସେବା କରନ୍ତି ଏବଂ କେମିତି ଯତ୍ନ ନିଅନ୍ତି ଅସୁସ୍ଥ ମଣିଷମାନଙ୍କର, ସମସ୍ତ କଥା ତାଙ୍କ ସହିତ ହେବା ଏବଂ ଖେଳିବା ଆମ କେବିସିର ଖେଳ। ଆସନ୍ତୁ, ସର୍ବପ୍ରଥମେ ସେଇ ମହାନ ବ୍ୟକ୍ତିଙ୍କୁ ନିମନ୍ତ୍ରଣ କରିବା ଆମର ଏଇ କେବିସି। ଜଗୁନି ବାବୁ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ କେବିସି ପରିବାର ତରଫରୁ। ଆପଣ ଏତେ ବ୍ୟସ୍ତବହୁଳ ଜୀବନ, ଏତେ କାର୍ଯ୍ୟ, ଏତେ ଧନ୍ଦା, ଘର, ମେଡ଼ିକାଲ ସବୁ ସତ୍ତ୍ୱେ ବି ଆପଣ ସମୟ ଦେଇଛନ୍ତି ଆମ କେବିସିରେ ଖେଳିବା ପାଇଁ। ତେଣୁ ଆପଣଙ୍କୁ ହ୍ୟାଣ୍ଡସେକ୍। ଆପଣ ଯେଉଁ କାର୍ଯ୍ୟଟି କରୁଛନ୍ତି, ଗୋଟେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରୁଛନ୍ତି। ମେଡ଼ିକାଲରେ ଆପଣ ଅଛନ୍ତି ଆଟେଣ୍ଡାଣ୍ଟ। ଆକ୍ଚୁଆଲି ଏଇ ଯେଉଁ ଆଟେଣ୍ଡାଣ୍ଟ କାର୍ଯ୍ୟଟି କ'ଣ, ଏ କାର୍ଯ୍ୟକ୍ରମ?
ଆଜ୍ଞା, ଗୋଟିଏ କଥା ଦେଖନ୍ତୁ, ମୁଁ ବୁଝେଇ ଦେଉଛି ଆପଣଙ୍କୁ। ମୋ ନାଁ ହେଉଛି ଜଗୁନି ଜେନା। ମୋ ବାପା ବୋଉ ଯଦି ଏଇ ପ୍ରୋଗ୍ରାମକୁ ଆସନ୍ତେ, ମୁଁ ତାଙ୍କୁ ବେଜିତି କର।
କାହିଁକି?
ଜଗୁନି ଜେନା, କିନ୍ତୁ ମୁଁ ସବୁବେଳେ ଜଗୁଛି। ହେବା କଥା ଜଗୁଛି ଜେନା।
ଆଚ୍ଛା ଆଚ୍ଛା ଆପଣ ପେସେଣ୍ଟକୁ ସବୁବେଳେ ଜଗୁଛନ୍ତି?
କିନ୍ତୁ ଜଗୁନି। ମୁଁ ତ ସବୁବେଳେ ଜଗିଲି। ଆଉ ନାଁଟା ରହିଗଲା ଜଗୁନି, ଯୋଉଟାକି ଯିଏ ମୋତେ ପାଞ୍ଚ ଥର ଗୋଟେ ଥର ଗୋଟେ ନ୍ୟୁଜ୍ ବାଲା ହେଇଥିଲା, "ଭାଇ, ଆପଣ ନା ଜଗୁନି ଜେନା କାହିଁ? ଆପଣ ତ ଜଗୁଛନ୍ତି।"
ମାନେ ଆପଣଙ୍କ ବୃତ୍ତି ସହିତ ଆପଣଙ୍କ ନାଁଟା ଠିକ ଓଲଟା ହେଇଯାଇଛି।
ଓଲଟା ହେଇଯାଇଛି ନା?
ଆଚ୍ଛା ଆଚ୍ଛା
ବୁଝିପାରିଲେ କି? ତାପରେ ମୁଁ ଯେଉଁ କାମ କରୁଛି, ମାନେ ପେସେଣ୍ଟଙ୍କର ମାନେ ତାଙ୍କର ଘରୁଆ ବି ସେତିକି କାମ କରିବେନି ଆମେ ଯେତିକି କରୁଛୁ। ଗୋଟେ ବୁଢ଼ା ଥରେ ଅପରେସନ କରିବ ବୋଲି ଆସିଲା, ବସିଲା, କହିଲା ମୁଁ ଗୋଟେ ପରିସ୍ରା କରିବାକୁ ଯାଉଛି। ଯାଇ ଘରେ ଆଉ ଆମେ ଖୋଜୁଛୁ ବୁଢ଼ା କୁଆଡ଼େ ଗଲା, ଆମ ଦାୟିତ୍ୱ ଜଗିବାର ଅଛି, ସେ ଭୟରେ ପଳେଇ ଯାଇଛି। ତେଣୁ ଏ ଯେଉଁ ଜଗିବା ଡ୍ୟୁଟିଟା ଆଜ୍ଞା ଭାରି କଷ୍ଟ।
କଷ୍ଟ।
ରାତି ଦିନ ଆମେ ଓଭର ଡ୍ୟୁଟି ମୋତେ କରିବାକୁ ପଡ଼ୁଛି। ତାପରେ ପ୍ରାଇଭେଟ ଜାଗା, ଦୁଇ ପଇସା ମିଳୁଛି, ମୁଁ ବି କାହିଁ ଛାଡ଼ିବି?
ଓଭର ଡ୍ୟୁଟି ଆପଣ ଅର୍ଥ ଲୋଭରେ କରୁଛନ୍ତି ନା ରୋଗୀଙ୍କ ସେବା ମନୋବୃତ୍ତି ନେଇ?
ଡବଲ କାମ ରହିଯାଉଛି।
ଆଚ୍ଛା, ଦିଟା।
କଥାରେ ଅଛି, ମାନବ ସେବା ମାଧବ ସେବା, ଯୋଉଟାକି ମୁଁ ହିଁ ସବୁବେଳେ ମାନେ।
ସବୁ ସେବା ଆପଣ ବି କିଛି କାମ ଶିଖିଯିବେନି, ଇଞ୍ଜେକ୍ସନ ଦିଆ, ଏସବୁ ଛୋଟ ମୋଟ କାମ?
ସବୁବେଳେ ପାରଙ୍ଗମ ମୁଁ। ଟିକେ ଭାଇ, ଏଇଠି ଖାଇଲେ ଆଉ ଟିକେ ପାଖକୁ ଆସୁନାହାନ୍ତି, ଟିକେ ସମସ୍ତ ହେଲେ କଫ ରହୁଛି ଛାତିରେ।
ଆଉ ଆପଣ ଯେମିତି ମାନେ ଆପଣ ଟିକେ ଗୁରୁତ୍ୱ ଦେଲା ବେଳକୁ ନିଜକୁ ଗୋଟେ ଡକ୍ଟର ଭାବୁଛନ୍ତି। ଡକ୍ଟର ମାନେ କଫ ରହୁଛି କି ନାହିଁ ଦେଖିବା ପାଇଁ କେତେ ଗୁଡ଼ା ଚେକ୍ କରୁଛନ୍ତି, ଏଠି ଷ୍ଟେଥ ପକାଉଛନ୍ତି, ଖଙ୍କାର ପରୀକ୍ଷା କରୁଛନ୍ତି, ଛେପ ପରୀକ୍ଷା କରୁଛନ୍ତି। ଆପଣ ଏଠି ଦାଢ଼ିରେ ଟିକେ ହାତ ମାରିଦେଇକି କଫ ରହୁଛି ଛାତିରେ।
ଏଇଠୁ ସବୁ ପାଇପ୍ କନେକ୍ସନ ନା। ଆମର ହେଡ୍ ଜାଗାଟା ଏଇଟା, ମୁଣ୍ଡ ଆଉ ଏଇଟା, ଏଇଟାକୁ କାମ କଲେ ତ ସଇଲା। ଆଉ କଫ ତମେ ଯୋଉ ବାହାର କରୁଛ, ଖ ଖ, ଏଇଟା ସେଇ ତଣ୍ଟି ବାଟେ ବାହାର କରୁଛ ନା ଛାତିରୁ ଫୋପାଡୁଛ?
ଛାଡ଼, ଆପଣ ଟିକେ ଆଗଚଲା ଅଛନ୍ତି। ଆମେ ବର୍ତ୍ତମାନ ଖେଳ ଆରମ୍ଭ କରିବା। ଜଗୁନି ବାବୁ, ପ୍ରଶ୍ନ ଆପଣଙ୍କୁ କମ୍ପ୍ୟୁଟର ମହାଶୟ ପ୍ରଶ୍ନ ଦିଅନ୍ତି ଜଗୁନି ବାବୁକୁ। କେଉଁଠାରେ ଶିଶୁ ସୁରକ୍ଷିତ ଭାବେ ଜନ୍ମ ଲାଭ କରିପାରେ? ଅପସନ୍ ସାର୍, ସରକାରୀ ଡାକ୍ତରଖାନା, ନିଜ ଘରେ, ନର୍ସିଂ ହୋମ୍ ନା ଧାଇ ପାଖରେ?
ଦେଖନ୍ତୁ ଆଜ୍ଞା, ନିଜ ଘରେ ଆପଣ ଯେଉଁ କହୁଛନ୍ତି, ଆଗରୁ ଥିଲା ଗାନ୍ଧାରୀ 100 ପିଲା ଜନ୍ମ କରୁଥିଲା ତା ନିଜ ଘରେ, ସେ ମେଡ଼ିକାଲ ଯାଇଥିଲା। ତେଣୁ ସେଭଳିଆ ସ୍ତ୍ରୀ ଲୋକ ଦରକାର ଯିଏ ମାନେ ଧୈର୍ଯ୍ୟ ଯାହାର ଥିବ। ବର୍ତ୍ତମାନ ତ ଲୋକ ଅଚେତ ହେଇଯାଉଛନ୍ତି ବା ହେଇପାରୁନି, ସିଜରିଂ କରିବାକୁ ପଡ଼ୁଛି, ତେଣୁ ମେଡ଼ିକାଲରେ ରହୁଛନ୍ତି। ତା ଛଡ଼ା ମେଡ଼ିକାଲକୁ ଆପଣ ଏଠି ଦୁଇଟା ଭାଗ କରିଦିଅନ୍ତି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ନର୍ସିଂ ହୋମ୍।
ନିଶ୍ଚିତ ଭାବରେ ଫରକ ଅଛି ବୋଲି କମ୍ପ୍ୟୁଟର ମହାଶୟ ଦୁଇ ଭାଇ କରିଛନ୍ତି ଆକୁ।
ତାପରେ ଧାଇ ଯେଉଁଟା ଆପଣ କହୁଛନ୍ତି, ସେମାନେ ବି ବେଳେବେଳେ ଫେଲୁଅର ହେଇଯାଉଛନ୍ତି, ତାକୁ ମେଡ଼ିକାଲ ନେଇ ଆସୁଛନ୍ତି।
ଦେଖନ୍ତୁ, ଆପଣଙ୍କ ପାଖରେ ଲାଇଫ୍ ଲାଇନ୍ ଅଛି। ଆପଣ ଚାହିଁଲେ ଭିଡ଼ିଓ କଲିଂରେ ଆପଣଙ୍କର ଯେକୌଣସି relative, doctor, nurse, compounder, medicine store ବାଲା, ଯେକୌଣସି ଲୋକକୁ ଆପଣ ଆଣିପାରିବେ, ଯିଏକି ଭିଡ଼ିଓ କଲ୍ରେ ରହିକିରି ମାନେ ଟିଭି ପରଦାରେ ଆପଣଙ୍କୁ ଉତ୍ତର ଦେବାରେ ସାହାଯ୍ୟ କରିପାରିବେ।
ଆଜ୍ଞା, ମୋର ଜଣେ ଧରମ ବୋଉର ଝିଅ, ସିଏ ଅଛି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ, ତାକୁ ଟିକେ ମୁଁ ଡାକିବାକୁ ଚାହୁଁଛି।
ଠିକ୍ ଅଛି, ଆପଣଙ୍କର ରିଲେଟିଭ୍ ଡକାଯିବ। ତାଙ୍କ ନାଁ କ'ଣ?
ସୀମାହୀନ ଦରିଆ, ସୀମା ତାର।
ସୀମା। ଠିକ୍ ଅଛି, କମ୍ପ୍ୟୁଟର ମହାଶୟ, ସୀମା ମ୍ୟାଡ଼ାମ, ନର୍ସ ସୀମା ମ୍ୟାଡ଼ାମକୁ ଭିଡ଼ିଓ କଲିଂରେ ଆଣନ୍ତୁ। ସୀମା ମ୍ୟାଡ଼ାମ।
ଆଜ୍ଞା ସାର୍।
ଆପଣଙ୍କ ପୁରା ନାଁ କ'ଣ?
ନିବେଦିତା ପରିଡ଼ା।
ଆଚ୍ଛା, ଆପଣ କ'ଣ ଭାଇ, ଆପଣ କହିଲେ ଯେ ନର୍ସ, ଇଏ ତ କିନ୍ତୁ ଡକ୍ଟର।
କାହିଁକି?
ଷ୍ଟେଥ ଲଗେଇଛନ୍ତି ମୁହଁରେ, ପୁଣି ଆପଣଙ୍କ ଭଳିଆ ଗୋଟେ ତୁଣ୍ଡି।
ନର୍ସ ଗୁଡ଼ା ସବୁ କାମ କରୁଛନ୍ତି, ଡାକ୍ତର କ'ଣ? ଡାକ୍ତର କ'ଣ କରୁଛନ୍ତି? କ'ଣ କରୁଛନ୍ତି? ଆମେ ଯେତିକି କାମ କରୁଛୁ, ଡାକ୍ତର ସେତିକି କାମ କରୁଛନ୍ତି? ସବୁ ତ କାମ କଲେ, ସିଏ ଖାଲି ଗୋଟେ ପ୍ରେସକ୍ରିପସନ୍ ଲେଖିବେ, ଏଇ ମେଡ଼ିସିନ ଖାଇବ। ତମେ ଆଣିନ 100 ରୋଗୀ, ମୁଁ କହିଦେବି କାହାର କ'ଣ ହେଇଛି। ଏବୋଲା ଗୋଟା ରୋଗ ବାହାରିଛି, ତାକୁ ଡାକ୍ତର ଭଲ କରିପାରୁଛନ୍ତି?
ମୁଁ ସନ୍ଧାନ ଚଲେଇଛି, କିନ୍ତୁ ଭଲ ହବ। ଏଡ୍ସ ମୁଁ ସନ୍ଧାନ ଚଲେଇଛି।
ଆପଣ ନିଜକୁ ନିଜେ ଗୋଟେ ବୈଜ୍ଞାନିକ ବୋଲି ମନେ କରୁଛନ୍ତି?
ନାଇଁ ଭାଇ, ଦେଖିବ ରେ, ବାହାର କରିଦେବି।
ହଉ, ଠିକ ଅଛି। ବର୍ତ୍ତମାନ ଯୋଉ ପ୍ରଶ୍ନର ଉତ୍ତର ସାର୍ ଦେଇପାରିନାହାନ୍ତି ଜଗୁନି ବାବୁ, ସେ ପ୍ରଶ୍ନ ଆପଣଙ୍କ ପାଖରେ ଆଉ ଥରେ ମୁଁ ଉପସ୍ଥାପନ କରୁଛି ମ୍ୟାଡ଼ାମ। ପ୍ରଶ୍ନ ହେଲା, କେଉଁଠାରେ ଶିଶୁ ସୁରକ୍ଷିତ ଭାବେ ଜନ୍ମ ଲାଭ କରିପାରେ? ଅପସନ୍ ସାର୍, ସରକାରୀ ଡାକ୍ତରଖାନା, ନିଜ ଘର, ନର୍ସିଂ ହୋମ୍ ନା ଧାଇ ପାଖରେ?
ଏହାର ଆନ୍ସର ହେଉଛି ସରକାରୀ ଡାକ୍ତରଖାନା, ଆଉ ଯୋଉଥିରେ କି ମୁଁ ଚାକିରି କରିଛି।
ଏଁ?
ଏଇ ପ୍ରାଇଭେଟ ନର୍ସିଂ ହୋମ୍ ଗୁଡ଼ା କ'ଣ ପଇସା ଟଣା ଘୋଟଡ଼ା, ଲୋକଙ୍କଠୁ ଚୁଷିକି ନେବାର ଗୋଟେ ଇଏ ବାଜ୍ୟ ଜାଗାଟା। ସେଇଠି ସେ ଚାକିରି କରିଛନ୍ତି, ଆରେ ଫୁଟାଣି କହିଲେ ନ ସରେ।
ନାଇଁ, ସରକାରୀ ଡାକ୍ତରଖାନା ସେ ଯୋଉ କହୁଛନ୍ତି, ଲକ୍ କରିବେ କି?
ହଁ, ମୁଁ ତ ଲକ୍ ନା, ମୁଁ ଭାଙ୍ଗିଦେବି। ଲକ୍ କରିବି କି? ସେ ବହୁତ କଥାବାର୍ତ୍ତା ତମେ କରୁଛ ତ, ଗୋଟେ ଚିହ୍ନା ପରିଚୟ ବୋଲି ଗୋଟେ କଥା ତ ମୁଁ କହିଲି, ତୁ ଆସି କହୁଛୁ। ଆଜ୍ଞା ଦେଖନ୍ତୁ, ଇଏ ଯେଉଁ ସରକାରୀ କଥା କହିଲେ, ସରକାରୀ ଆଉ ଯେଉଁ ନର୍ସିଂ ହୋମ୍, ଦେଖନ୍ତୁ, ସବୁ ରୋଗୀ ନର୍ସିଂ ହୋମ୍ ଆସୁଛନ୍ତି। ସରକାରୀ ଜାଗାରେ ଆପଣ ପଳେଇବେ ଆମର ବଡ଼ ମେଡ଼ିକାଲକୁ, ଶୋଇବାକୁ ବେଡ଼୍ ନଥିବ, ଚ୍ୟାଲେଞ୍ଜ ମାରିବି। ଯଦି ରୋଗୀ ଥିବେ 400, ସେଥିରୁ ଆଜ୍ଞା 100 ଶୋଇଥିବେ ନିଜ ଘରୁ ସପ ଆଣିକି, ବେଡ଼୍ ନାହିଁ। ନମ୍ବର 2, ସାଲାଇନ୍ ଲାଗିଥିବ, ପାଇପ୍ ବାହାରି ଯିବନି, ନର୍ସ ଆସି ନଥିବେ, ସେ ସାଲାଇନ୍ ସବୁ ତଳେ ବହୁଥିବ।
କିନ୍ତୁ ଏଠି ଶିଶୁଙ୍କ କଥା
ହଁ, ମୁଁ ଶିଶୁ ତ ଆଉ କ'ଣ?
ନାଇଁ, ଆପଣ ମତେ ଗୋଟେ
ଶିଶୁ ମାନେ କ'ଣ ଛେଳି ଛୁଆ କି? ଏ ମଣିଷ ନା ନାଇଁ କି? ଅଦ୍ଭୁତ କଥାବାର୍ତ୍ତା। ଓ ମଲା।
ସାର୍, ଆପଣ ତାଙ୍କ କଥା ଶୁଣନ୍ତୁନି। ଯଦି ସରକାରୀ ଡାକ୍ତରଖାନା ଏତେ ଅବହେଳିତ, ଯଦି ତାଙ୍କର କୌଣସି କିଛି ସିଷ୍ଟମ ନାହିଁ, କୌଣସି ଜିନିଷପତ୍ର ନାହିଁ, ସୁବିଧା ନାହିଁ, ବେଡ୍ ସୁବିଧା ନାହିଁ, ତାହେଲେ ଲୋକମାନେ ଅଧିକ କେମିତି ଆସୁଛନ୍ତି?
ଯିଏ ଯାଉଛି ମରୁଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ପେପରରେ ବାହାରୁଛି ଯେ ଶିଶୁ ଭବନରେ ଏ 24 ଘଣ୍ଟା ଭିତରେ 26ରୁ ଉର୍ଦ୍ଧ୍ୱ ଶିଶୁ ମଲେଣି।
ପ୍ରତି ମୁହୂର୍ତ୍ତରେ ଶିଶୁ।
ସେଟା କ'ଣ ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ? ନା ଆମ ନର୍ସିଂ ହୋମ୍ ନାମରେ କେବେ ଶୁଣିଛନ୍ତି?
ହଁ, ଯାଇଛନ୍ତି ରିସର୍ଚ୍ଚ କରିବା ପାଇଁ, ରିସର୍ଚ୍ଚ ଟିମ୍ ଯାଇଛନ୍ତି, କ'ଣ ହେଇଛି, କ'ଣ ପ୍ରୋବ୍ଲେମ ହେଇଛି। କିନ୍ତୁ ସବୁ ହସ୍ପିଟାଲରେ ତ ସେମିତି ହଉନି ନା। ଆଉ
ରିସର୍ଚ୍ଚ କ'ଣ? ମଲା ପରେ କ'ଣ ରିସର୍ଚ୍ଚ? ମଲା ପରେ ରିସର୍ଚ୍ଚ ଏମିତି ପଢୁଛନ୍ତି।
ବାସ୍ତବିକ ଏଇଟା ଦୁଃଖର କଥା ଯେ ନିକଟ ଅତୀତରେ ବର୍ତ୍ତମାନ ହେଇ ଚାଲିଛି ଯେ ବାରମ୍ବାର ଶିଶୁ ମୃତ୍ୟୁ ହାର ବଢ଼ି ଚାଲିଛି। ଏଥିରେ ସ୍ୱାସ୍ଥ୍ୟ ବିଭାଗ ପାଖରୁ ଆରମ୍ଭ କରି ସରକାର ସମସ୍ତେ ବ୍ୟସ୍ତ। ପ୍ରତିଦିନ ଖବରକାଗଜ ବାହାରୁଛି।
କିଛି ରିସର୍ଚ୍ଚ ନୁହଁ, ମୁଁ ଆପଣଙ୍କୁ କହିବି କେମିତି ହେଉଛି ଘଟଣା। ହେଉଛି ଯେଉଁମାନେ ସବୁ ଜଗିବା ଦାୟିତ୍ୱରେ ଅଛନ୍ତି, ସେମାନେ ହେଳା ମାନେ କରୁଛନ୍ତି। ଧର ଛୁଆଟା, ତମେ ସେଠି ପଇସା ନେଉଛ ମାନେ ମା ଭଳି ତାର ଯତ୍ନ ନେବ। ତମକୁ ସରକାର ପଇସା ଦେଉଛି। ସିଏ ଛୁଆ ତାର ପଡ଼ିଥିବ ଏପଟେ, ବାପା ମା ସେପଟେ କେବିନରେ ବଇଥିବେ, ଇଏ ତାର ପଳେଇଥିବେ, ଛୁଆ ତାଙ୍କର ପଡ଼ିଥିବେ। ଛୁଆର କେତେବେଳେ ଅକ୍ସିଜେନ୍ ଦରକାର, କେତେବେଳେ ତାର ସାଲାଇନ୍ ଲାଗିବ, କେତେବେଳେ କ'ଣ, ସେସବୁ ନାହିଁ। ଆଜ୍ଞା ବିଶ୍ୱାସ କରିବନି, ମୋର ଜଣେ ଦାଦା ପୁଅ, ସିଏ ମାନେ ଏଠି ଶିଶୁ ଭବନରେ ପଡ଼ିଥିଲା, ତା ଦାୟିତ୍ୱ ନେଲେନି, ମୁଁ ତାକୁ କହିକି ଆଣିକି ଆମରି ହସ୍ପିଟାଲରେ ତାକୁ ପକେଇଛି।
ଆପଣ ସେଇଭଳିଆ କଥା
ଏଭଳି ଏମାନେ ଅନ୍ୟାୟ କରୁଛନ୍ତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ।
ଆଉ କ'ଣ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯାହା ହଉ ତାଙ୍କୁ ଟାଇମରେ ଦରମା ମିଳୁଛି, ସେଥିପାଇଁ ଆପଣଙ୍କ ଭଳିଆ ଓଭର ମାନେ ଇଏରେ କରୁନାହାନ୍ତି ଡ୍ୟୁଟି କରିକି ସବୁ ବହୁତ ବହୁତ ପଇସା ଇନକମ୍ କରିକି ସିଜରିଆନ ପେସେଣ୍ଟ ସବୁ ରହିଛନ୍ତି।
ନାଇଁ ମ୍ୟାଡ଼ାମ, ଏଠି ଓଭର ଡ୍ୟୁଟି କଥା ପଡ଼ିନି।
କି କଥା ଦେଖୁନାହାନ୍ତି।
ସିଏ କହିବା କଥା ଗୋଟେ ନ୍ୟାୟଯୁକ୍ତ କଥା କହୁଛନ୍ତି ଯେ ସରକାରୀ ସ୍ତରରେ ଆପଣମାନେ ଯେଉଁମାନେ ରହୁଛନ୍ତି କାର୍ଯ୍ୟକର୍ତ୍ତା, ଡକ୍ଟର ପାଖରୁ ଆରମ୍ଭ କରି ଆଟେଣ୍ଡାଣ୍ଟ, ନର୍ସ, କେହି ଠିକ ଭାବରେ କାମ କରୁନାହାନ୍ତି। ଜଗୁନି ବାବୁ କହିବା କଥା ରାଦର ତାଙ୍କର ଯୋଉ ପ୍ରାଇଭେଟ ମେଡିକାଲରେ ବା ନର୍ସିଂ ହୋମରେ ସେମାନେ ବେଶୀ କେୟାର ନେଉଛନ୍ତି।
ସାର୍, ଆପଣ ବିଶ୍ୱାସ କରିବେନି, ଥରେ ଗୋଟେ ଗଭର୍ଣ୍ଣମେଣ୍ଟ ମେଡିକାଲରେ ଆମର ଗୋଟେ ଗାଁର ଗୋଟେ ଲୋକଟାର ଗୋଡ଼ କଟି ଯାଇଥିଲା। ତା ଗୋଡ଼ଟା ଜଏଣ୍ଟ ହବ ନା ନାହିଁ? ଆଚ୍ଛା, ଗୋଡ଼କୁ ପଡ଼ିଛି, ଗୋଡ଼ ଆଉ ଗୋଟେ ଅଲଗା ପଡ଼ିଛି, ସେ ସେପଟେ ଖାଇବାକୁ ପଳେଇଛନ୍ତି, ଏପଟେ କୁକୁର ନେଇ ଗୋଡ଼ ପଳେଇଲାଣି।
ବଡ଼ ଦୁଃଖର କଥା ଏଇଟା, ବଡ଼ ଦୁଃଖର କଥା ଯେ ଏଭଳିଆ ଘଟଣା ଘଟୁଛି, ଏଇଟା ଅଭାବନୀୟ ଘଟଣା। କିନ୍ତୁ ବର୍ତ୍ତମାନ ଏ ପ୍ରଶ୍ନର ଉତ୍ତର ଆପଣ ଦେଇପାରୁଛନ୍ତି କି ମ୍ୟାଡ଼ାମ ଏ ପ୍ରଶ୍ନ?
ନିଶ୍ଚିତ ଭାବେ ମୁଁ ଦେଇପାରିବି। ଏଇଟା ବିଲକୁଲ ହିଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ସରକାରୀ ଡାକ୍ତରଖାନା, ଆଉ ସିଏ ଯେତେ ନ ମାନିଲେ ବି ମୋର କିଛି ବି କହିବାର
ଟୋଟାଲ ଟୋଟାଲ ଇଏ ଲୋକ ମୋର ଦରକାର ନାହିଁ, ମୁଁ ଆଉ ଗୋଟେ ଲୋକ ବରଂ ଡାକୁଛି, ଏଇଟା ଭୁଲ ଆନ୍ସର।
ନାଇଁ, ଆପଣ ଆଉ ସେମିତି କଥାବାର୍ତ୍ତା କରନ୍ତୁନି। ଆଉ ସେଇ ଜୀବାଣୁ ଗୁଡା ମଧ୍ୟରେ ପଶିଯିବ ଆପଣ, ସେଗୁଡା କଥାବାର୍ତ୍ତା ଆପଣ କରିବେନି।
ତମେ ତ ଶୁଣ, ଚିହ୍ନା ପରିଚୟ କଣ ଆଚ୍ଛା, ରହ।
ଆପଣ ନିଜକୁ ନିଜେ କଣ ଭାବୁଛନ୍ତି?
ରୋ।
ଓଭର ଡ୍ୟୁଟି ଭଳିଆ ନା।
ଦେଖନ୍ତୁ ଆଜ୍ଞା,
ତୁ କଥା
ଶୁଣନ୍ତୁ, ଆପଣ ସେମିତି ଶୁଣନ୍ତୁ।
ପାଟିତୁଣ୍ଡ ଭିତରେ ଆଜ୍ଞା, ଏଇଟା ଦେଖନ୍ତୁ, ସେଇ ମହାନ ବ୍ୟକ୍ତିଙ୍କ ପାଖରୁ ଆଉ କିଛି ବ୍ୟକ୍ତିଗତ କଥା ହେବା। ଆଜ୍ଞା, ଆପଣ ଏଇ ଯେଉଁ ସେବା କରୁଛନ୍ତି, ଏଥିରେ ଯେଉଁ ଏତେ ସମୟ ଦେଉଛନ୍ତି, ଆପଣଙ୍କ ନିଜ ଘରକୁ, ପରିବାରକୁ ସମୟ ଦେଇପାରୁନାହାନ୍ତି, ସେଥିରେ ପରିବାରରେ ନିହାତି ଅସନ୍ତୋଷ ସୃଷ୍ଟି ହେଉଥିବ। ଆପଣଙ୍କ ପରିବାରରେ ଆଉ କିଏ କିଏ ଥିବେ, ସ୍ତ୍ରୀ ହୁଅନ୍ତୁ, ପିଲା ଛୁଆ ହୁଅନ୍ତୁ, ସେ ବିଷୟରେ କ'ଣ କହିବେ ଆପଣ?
ପରିବାରରେ ତ ଅଶାନ୍ତି ଲାଗି ରହିଛି। ବିଶ୍ୱାସ କରିବେନି ଆପଣ, ଘର ମୁଁ ପ୍ରାୟ ଯାଏନି।
ଯାଆନ୍ତି?
ମେଡ଼ିକାଲ ତ ଘର, ସେଇ ମୋର ଘର, ସେଇ ସ୍ୱର୍ଗପୁର, ସେଇ ନର୍କପୁର। ଘରକୁ ବେଳେବେଳେ ଘଣ୍ଟାଏ ପାଇଁ, ମାନେ ମୋତେ ଲାଗେ ମୁଁ ଘରକୁ ଯାଉଛି ଡ୍ୟୁଟି କରିବାକୁ। ଏଇଟା ହେଉଛି ମୋ ନିଜ ଘର।
ଓ, ଏଇଟା ଘର, ସେଇଟା ହେଉଛି ଡ୍ୟୁଟି।
ଡ୍ୟୁଟି ସେଇଟା।
ଆପଣ
ମାନେ ମୁଁ ଏତେ ବାଉଳା, ଥରେ ମୋ ସ୍ତ୍ରୀ କହିଲା ମାଛ କିଲେ ଆଣିବ, ମୋର ମାନେ ସବୁବେଳେ ଏଇଥିରେ ରହି ରହିକି ମୁଁ ନେଇକି ଗଜ ତୁଳା କିଲେ ଦେଇଦେଇଛି।
ଆପଣ ମାଛ ଭାବିକିରି ଏଇ ଜିନିଷ କିଣିକି ଦେଇ
ମାନେ ମୋ ମୁଣ୍ଡରେ ସବୁବେଳେ ଚାଲିଲା, ମୋର ମନେ ପଡ଼ିଲା ଜଣକୁ ଦେବାର ଥିଲା, ସେଇଟା କିଣି ନେଇ ତାକୁ ଦେବି ନଉନୁ। ସେ କହୁଛି କ'ଣ ଗଜ ତୁଳା ଗୁରା ଆଣିଛ ଏଗୁରା ସବୁ। ମୁଁ ଭୁଲରେ ସେଠୁ ଦୁନିଆ ଝଗଡ଼ା, ତାପରେ ପୁଣି ମାଛ ନେଇକି ଦେଲି।
ଠିକ୍ ଅଛି ଜଗନ୍ନାଥ ବାବୁ, ବର୍ତ୍ତମାନ ଆମେ ଖେଳ ଆରମ୍ଭ କରିବା। ଦ୍ୱିତୀୟ ରାଉଣ୍ଡର ପ୍ରଶ୍ନ ଆପଣଙ୍କୁ। ପ୍ରଶ୍ନ ଆପଣଙ୍କ ସାମ୍ନାରେ କମ୍ପ୍ୟୁଟର ପରଦାରେ। କିଏ ନାଇଟ୍ ଡ୍ୟୁଟି ଠିକ୍ ଭାବରେ କରିଥାଏ? ଅପସନ୍ ସାର୍, ନର୍ସ, ନାଇଟ୍ ଦୋକାନୀ, ଡକ୍ଟର, ଆଟେଣ୍ଡାଣ୍ଟ।
ନାଇଟ୍ ଦୋକାନୀ? ନାଇଟ୍ ଦୋକାନୀ ମାନେ କ'ଣ ରାତିକି ଜଣେ ବିକ୍ରି କରେ?
ନାଇଟ୍ ଦୋକାନୀ ଗୋଟେ ଡ୍ରେସ୍ ଅଛି।
ଓହୋ, ସେ ନାଇଟ୍ ତମେ ଏଠି ଆଣି ତାକୁ ପୁରେଇଛ, କି କଥା ଦେଖନ୍ତୁ।
ଅପସନ୍ ପାଇଁ ଗୋଟେ ଠିକ୍ ଉତ୍ତର ରଖିକି ଯେକୌଣସି ଭୁଲ ଉତ୍ତର ରଖାଯାଇପାରିବ, ସେଥିରେ କିଛି ନାହିଁ। ଆପଣ ଏତେ ବ୍ୟସ୍ତ ହେବା ଦରକାର ନାହିଁ, ଆପଣଙ୍କ ପାଖରେ ଏଠି ବି ଲାଇଫ୍ ଲାଇନ୍ ଅଛି, ଆପଣ ଚାହିଁଲେ।
ଡାକ୍ତର ଫାକ୍ତର ନାଇଟ୍ ଡ୍ୟୁଟି କରନ୍ତିନି।
ଆଜ୍ଞା?
ଡାକ୍ତର ଫାକ୍ତର ନାଇଟ୍ ଡ୍ୟୁଟି କରିବେନି।
ଆଉ?
ସେ ଭିଆଇପି ଭଳିଆ ଆସିବେ, ଭିଆଇପି ଭଳିଆ ଯିବେ। ଆଉ ନର୍ସ ସିଏ ତାଙ୍କ କଥା କୁହନ୍ତୁନି, ଏଇଠି ଥାବେ ଏଇନା ନଥିବେ, ମାନେ ତାଙ୍କୁ ଡାକିବ ପୁଣି ତମ ସାଙ୍ଗେ ଯୁକ୍ତି କରିବେ। ପ୍ରକୃତ ଆମେ
ନାଇଟ୍ ଡ୍ୟୁଟି କରନ୍ତି।
ଆଉ ନାଇଁ, କ'ଣ ମାନେ ଅସୁବିଧା ଅଛି କି?
ଲକ୍ କରିବି?
ମାନେ
ନାଇଁ, ଆପଣ ଯଦି କନଫର୍ମ ଅଛନ୍ତି ତାହେଲେ ଲକ୍ କରିବା।
ନାଇଁ, ଆପଣ ଯଦି ବିଶ୍ୱାସ ହଉନି, ଯିଏ ଦେଖିଛି ତାକୁ ଡାକିଲେ ସେ ଠିକ୍ ଉତ୍ତର ଦେବ। ମୋ ସାଙ୍ଗରେ ଗୋଟେ କ୍ଲିନର ଆମ ମେଡ଼ିକାଲର, ଆମେ ସାଙ୍ଗ ହେଇକି ଆଇଥିଲୁ, ତାକୁ ଡାକିଦେଉଛି, ସିଏ ଆସିକି ଠିକ୍ କଥାଟା କହିବ।
କ୍ଲିନର ଜଣେ ଆସିଛନ୍ତି?
କ୍ଲିନର, ହଁ।
ଆଚ୍ଛା, କ'ଣ ତାଙ୍କ ନାଁ?
ଜୁବୁଲା।
ଜୁବୁଲା ବାବୁ, ଯିଏକି ଆସିଛନ୍ତି ଜଗୁନି ବାବୁଙ୍କ ସହିତ, ଆପଣଙ୍କୁ ଷ୍ଟୁଡିଓକୁ ନିମନ୍ତ୍ରଣ କରାଯାଉଛି, ଆପଣ ଆସିପାରିବେ। ଜୁବୁଲା ବାବୁ ବସିବେ, ଆପଣ ତଳେ ଛିଡ଼ା ହେବେ।
ହଁ, ସିଏ ଗୋଟେ କ୍ଲିନର, ସିଏ ବସିବ, ମୁଁ ଠିଆ ହେବି?
ସେ ହାଉସ୍ କ୍ଲିନର ହେଇପାରନ୍ତି, ହାଉସ୍ କିପିଂ କାମ କରିପାରନ୍ତି, କିନ୍ତୁ ଏଠି ଆମର ସେ ହେଉଛନ୍ତି ସୌଜନ୍ୟ ଅତିଥି। ଯେହେତୁ ଏ ରାଉଣ୍ଡରେ ଯିଏ ଆସିବେ ସେ ଚେୟାରରେ ବସିବେ, ଯିଏ ଉତ୍ତର ନ ଦେଇପାରିବେ ସେ ତଳେ ଛିଡ଼ା ହେବେ, ତେଣୁ ତାଙ୍କୁ ଆପଣ ସମ୍ମାନ ଦେବେ।
ତ ଡାକିକି ବଡ଼ ଭୁଲ କଲି ଆଉ। ଆଉ
କ'ଣ କରିବା, ତାଙ୍କର ତ ସେୟା ଅଛି ଆଉ।
ତାଙ୍କର ସେୟା ଅଛି, ଛେନାଟା ଅଛି। ତୁ ଏତେ କଥା କାହିଁ ତୁ କହିବା କଥା ନା? ଆଜ୍ଞା ବାବୁ ବସନ୍ତୁ, ମୁଁ ଠିଆ ହେଇଛି।
ନାଇଁ, ତାଙ୍କର
ତୋର କିଛି ପାଟିରୁ ବାହାରୁନି। ତୋର ହଉଛି ପ୍ରକୃତି ନଇଁ ପଡ଼ିଥିବୁ ଯେତିକି ବେଳେ ବିଦାୟ ମାରିବୁ।
ବିଦାୟ ମାରିବୁ ସେତିକିବେଳେ, କେତେ ହେଲ୍ପ କରିଛି ସେଠି, ଏଠି ଭୁଲି ଯାଉଛି।
କାଇଁ ମୋବ।
ବସନ୍ତୁ। ଆପଣଙ୍କ ଘର କୋଉଠି?
ଆଜ୍ଞା, ଆମ ଘର ସାଲିଆ ସାହି ଆଉ।
ସାଲି, ଆପଣଙ୍କ ଘର ବି ସେଇଠି ବୋଧେ?
ସେ ପାଖରେ।
ଏଇଠି ତ ଦି ଜଣ ସାଙ୍ଗ ହେଇକିରି ଆସିଲୁ।
ଯୋଉ ପ୍ରଶ୍ନ ମୁଁ ପଚାରିଥିଲି ଜଗୁନି ବାବୁଙ୍କୁ, ଯାହାର ଉତ୍ତର ଦେବା ପାଇଁ ସେ ଟିକେ ନାଗରୁ କନଫ୍ୟୁଜ୍ ହେଇଛନ୍ତି, ସେ ପ୍ରଶ୍ନ ଆପଣଙ୍କ ପାଖରେ ଆଉ ଥରେ ମୁଁ ଉପସ୍ଥାପନ କରୁଛି। ପ୍ରଶ୍ନ ହେଲା, କିଏ ନାଇଟ୍ ଡ୍ୟୁଟି ଠିକ୍ ଭାବରେ କରିଥାଏ? ଅପସନ୍ ସାର୍, ନର୍ସ, ନାଇଟ୍ ଦୋକାନୀ, ଡକ୍ଟର, ଆଟେଣ୍ଡାଣ୍ଟ।
ଆଜ୍ଞା, ଆପଣଙ୍କର ଏଇ ଯେଉଁ ଅପସନ୍ ଗୁଡ଼ା ଅଛି, ନାଇଟ୍ ଦୋକାନୀ, ନାଇଟ୍ ଦୋକାନୀ ଆଜ୍ଞା ସବୁ ଦୋକାନ ଯେତେବେଳେ ବନ୍ଦ ହେବ ସିଏ ବି ସେଇଟା ସେତେବେଳେ ବନ୍ଦ ହେବ, ସେଇଟା ନୁହଁ। ଆଉ ଗୋଟା ହେଉଛି କ'ଣ ନର୍ସ। ନର୍ସ ଆଜ୍ଞା କ'ଣ ଡ୍ୟୁଟି କରିବେ? ଇଏ ବା ଡ୍ୟୁଟି ତାଙ୍କୁ ପକେଇଦେବ। ଏଇ ନର୍ସ ଏଇ 3 ନମ୍ବର କେବିନରେ ଡ୍ୟୁଟି, ସେ ତାର ରାତି ସାରା ସେ ରୋଗୀ ସାଙ୍ଗରେ ଗପୁଥିବ, କଥାବାର୍ତ୍ତା ହେଉଥିବ, ଇଏ ତାର ଚାରି କାତ ମେଲି ତାର କରୁଥିବ।
ନା, ଇଏ ଜଣେ ମେଡିକାଲ ଆଟେଣ୍ଡାଣ୍ଟ, ଇଏ ନର୍ସଙ୍କୁ ଏପଟ ସେପଟ କରି ପକେଇ ଦଉଛି।
ହଁ, କାମ ଆଜ୍ଞା ଜାଣିନାହାନ୍ତି, ମୁଁ ଗୋଟି ଗୋଟି ଆଜି ଏଇଠି ସବୁ କହିବି ଆଜ୍ଞା। ତାପରେ ରହିଲା ପେସେଣ୍ଟ। ପେସେଣ୍ଟ କ'ଣ ରାତିରେ
ଏଇଟା ମୁହଁରେ ଦେନି।
କ'ଣ ମୁହଁରେ ଦେବି?
ଏଇଟା ମୁହଁରେ ଦେ, ତୁ ମୁହଁରେ ଦେ ନେଇକି ଏଇଟାକୁ।
କାଇଁ, ମୁଁ କାଇଁ ମୁହଁରେ ଦେବି?
କହିଲା ଗୋଟି ଗୋଟି କହିବି।
ଆଉ ଆଜ୍ଞା ଡକ୍ଟର କ'ଣ ଇଏ କରିବେ? ତାଙ୍କୁ ଫୋନ କଲେ ସିଏ ଆସିବେ, ରୋଗୀକି ଦେଖିଦେବେ, ପଳେଇବେ। ଡକ୍ଟର କିଛି ନାଇଟ୍ ଡ୍ୟୁଟି କରିବେନି। ଆମର ପେସେଣ୍ଟ ତାଙ୍କ କାମ ହେଲା ରାତିରେ ତ ଶୋଇବେ, ଆଉ କ'ଣ ନାଇଟ୍ ଡ୍ୟୁଟି ପ୍ରକୃତରେ ଆଜ୍ଞା ମୁଁ କରୁଛି, ବିଶ୍ୱାସ କରନ୍ତୁ।
ଯୋଉଟାକି ଆମ ଅପସନରେ ନାହିଁ।
ହଁ, ଅପସନ୍ ନାହିଁ, କିନ୍ତୁ ମୁଁ କରୁଛି। ଇଏ ଗୋଟା ମାନେ ଆଟେଣ୍ଡାଣ୍ଟ ଅଛନ୍ତି, ଇଏ କ'ଣ ଡ୍ୟୁଟି କରିବେ ଆଜ୍ଞା? ବିଶ୍ୱାସ କରିବେନି, ଗୋଟା ପାରାଲିସିସ୍ ରୋଗୀ, ତାଙ୍କ ଘର ଲୋକ ଆସିଥିବେ, ଅଙ୍ଗୁର ଫଙ୍ଗୁର ସବୁ ଆଣିକି ଆସିଥିବେ। ଇଏ ତାରି ତାମାନେ ତାଙ୍କ ଘର ଲୋକ ଆଗରେ ତାକୁ ଟିକେ ମୋଡ଼ିଦେବା, ତାକୁ ଟିକେ ପାଣି ଦେଇଦେବା, ଆଜ୍ଞା ଟିକେ ଅଙ୍ଗୁର ଖାଇଦିଅନ୍ତୁ, ସେ ପାରାଲିସିସ୍ ରୋଗୀ ଅଙ୍ଗୁର। ଯେମିତି ଘର ଲୋକ ପଳେଇବେ, ଅଙ୍ଗୁର ଖାଇବ, ଅଙ୍ଗୁର ସବୁ ଅଙ୍ଗୁର ନେଇ ଘରକୁ ଯିବ।
ମାନେ ସେ କଥାବାର୍ତ୍ତା କରିପାରନ୍ତି?
ଆଜ୍ଞା ଥରେ କ'ଣ ହେଲା, କଥାବାର୍ତ୍ତା, ପାରାଲିସିସ୍ ରୋଗୀ ସିଏ କ'ଣ କଥାବାର୍ତ୍ତା କରିବେ ତାକୁ?
ଆଜ୍ଞା, ଏଇଟା କ'ଣ ଜଗୁନି ବାବୁ ସତ କଥା?
ଆଜ୍ଞା ଗୋଟେ ଲୋକଟାର ମାନେ ଲୋକଟା 3 ମାସ ମେଡ଼ିକାଲରେ ପଡ଼ିଛି, ତାଙ୍କ ଘର ଲୋକ ଆସେ, ତାଙ୍କ ଚପଲ ଛିଣ୍ଡିଗଲାଣି, କିନ୍ତୁ ତା ପୁଅ ରହୁଛି କୋଉଠି? ଦିଲ୍ଲୀରେ। ଆଚ୍ଛା, ସିଏ କହିଲା ଯେ ଟିକେ ବାପାଙ୍କୁ ଟିକେ ମାନେ ଯୋଗାଯୋଗ କରିବ ଟିକେ, ସବୁ ଦାୟିତ୍ୱ ତମେ ନେବ, ଯାହା ପଇସାକୁ ଆଜ୍ଞା ଦେଇଦିଏ, ସତ କଥା ଠାକୁରଙ୍କ ରାଣ। ଆଜ୍ଞା ମୁଁ ତାକୁ କହିଲି ଆଉ କ'ଣ ବାପା, ସେ କହିଲା ବାପା କେମିତି କରିଛନ୍ତି? ମୁଁ କହିଲି ବାପା ଚାହୁଁଛନ୍ତି ଚିଲି ଚିକେନ୍ ଖାଇବାକୁ। ଆଜ୍ଞା ବିଶ୍ୱାସ କରିବେନି, ଚିଲି ଚିକେନ୍ କ'ଣ ଯାହା କହିବି ତ ଖାଇବା ଆସିଲା। ଆଉ ମୁଁ ତ ଜାଣିକି ମାନେ ତାର ମେନ୍ ଲୋକ କହିବାକୁ।
ପେସେଣ୍ଟ ଆକ୍ଚୁଆଲି ଖାଏ?
ହେସ୍, ସିଏ କୋଉଠି ଖାଏ? ବେକାରିଆ କଥାଟା କରୁଛନ୍ତି।
ଇଏ ତାକୁ
ପେସେଣ୍ଟ ସିଏ ଗରମ ପାଣି ଟିକେ ପିଇକି ଚୁଡ଼ା ଚକଡ଼ା ଟିକେ ଖାଇବା କଥା, ମୋର ସବୁ ଘରକୁ ନେବି ଖାଇବି। ତାପରେ ଆଜ୍ଞା ସେ ବୁଢ଼ା ବୋଧେ ଥରେ ରାଗ ଲାଗି କ'ଣ, ମୁଁ ଥରେ ଢୋଳେଇ ପଡ଼ିଛି, ହଠାତ୍ ମୋ ମୁହଁ ଉପରେ ପାଣି ଗଦା ହେଲା। ମୁଁ କହିଲି କୋଉଠୁ ପାଣି ଆଇଲା?
ମୁଁ ତତେ କହୁନଥିଲି ସେଇଟା। ମୁଁ କହିଲି କୋଉଠୁ ପାଣି ଆଇଲା, ଦେଖିଲା ବେଳକୁ ପେସେଣ୍ଟ ଆଉ ଉଠି ପାରୁନି, ହଁ ଆ ହେଇଛି, ମୋତେ ନିଦ ହେଇଯାଇଛି, ମୁଁ ଟିକେ ଭାଙ୍ଗ ଖାଇ ଦେଇଛି, ମୁତି ଦେଇଛି ଆଉ ପିଚିକାଳି ମାରିଛି ମୋ ମୁହଁକୁ ଏକାଥରେ।
ମାନେ ଆପଣଙ୍କ ମୁହଁରେ ଏକ କରିଛି?
ହଁ ଆଜ୍ଞା, ଥରେ ବିଶ୍ୱାସ କରନ୍ତୁ, ମୋତେ କହିଲା, ଶୁଣୁ, ଆଜି ଟିକେ ମୁଁ ଘରକୁ ଯାଉଛି, ତୁ 50 ଟଙ୍କାଟା ରଖିଥା। ମୁଁ ଖୁସି ହେଇକି 50 ଟଙ୍କା ପାଇବି, ଗୋଟେ ରାତି ଜଗିଦେବି। ଆଉ 50 ଟଙ୍କା ପକେଟେ ପୁରେଇ ଦେଲେ ଆଜ୍ଞା। ରାତି ସାରା ଗୋଟେ ପାଇପ୍ ମୋତେ ଧରେଇଦେଲା, ଏଇ ପାଇପ୍ ନେବୁ, ସେ ନଳାରେ ଇଏ କରିବୁ। ମୁଁ ଆଜ୍ଞା କିଛି ଜାଣିପାରିଲିନି, ସେ ପାଇପ୍ ସାରା ଘର ସାରା ଆଜ୍ଞା ସେ ରୋଗୀ ମୁତିକି ବୁଡ଼େଇଲା। ମାନେ ମୁଁ ଦିନମାନ ଗୋଟିଏ ମେଡିକାଲକୁ ଘଣ୍ଟାରେ ସଫା କରେ, ସେଇଦିନ ମୋର ଦିନଟା ପଳେଇଲା ସେ ଘରକୁ।
ନାଇଁ,
ଘରଟା ପୁରା ମୁତ ହେଇଗଲା ଆଉ।
ସେଇଦିନ ତାକୁ ପଟାଇ ନାମ ଦେଇଥିଲି।
ମୁଁ ଗାଁ ଗୋଟାକେ ଜଗୁନି ଜଗୁନି ଜଗୁନି।
ମାନେ
ମାନେ କାମ ହଉଛି ଜଗିବା, ଇଏ କିନ୍ତୁ ଜଗୁନି।
ନାଇଁ ଭାଇ, ଇଏ ଥରେ ଟିଭି ମାନେ ଦେଖିଦେଇଥିଲା ରାତିରେ ଯୋଉ ଡ୍ୟୁଟି କରିବା କଥା। ମୋର ଟିକେ ଫିଲ୍ମ ଦେଖିବା ହାବିଟ୍, ମୋର ଫିଲ୍ମ ଲଗାଇ ଦେଖୁଛି, ସେପଟେ ପେସେଣ୍ଟ ଖଟରୁ ଗଳି ପଡ଼ିଲାଣି। ଇଏ ସେଇଠି ଥିଲା, ଇଏ ସେଇଟା କହିଥିଲା ତମେ ଜଗୁନ, ସେଇ କଥା ଏଇଠି କହୁଛି ଆଉ କଣ?
ସେଇ କଥା।
ଆଉ?
ଜଗୁନ ଆଉ।
ମୁଁ ଜଗୁନି, ମୁଁ ଜଗୁନି।
ଆଉ?
ବେଶୀ କଥା କରୁଛି।
ଦେଖନ୍ତୁ, ଝଗଡ଼ା ଲାଗୁଛି।
ଆଉ ଭାଇ ଟିକେ ରହୁନ, ଆମ ଭିତରେ କାହିଁ
ଇଏ ଯୋଉ ଫିଲ୍ମ ଦେଖନ୍ତି, କଣ ହିନ୍ଦୀ ଫିଲ୍ମ ନା ଓଡ଼ିଆ ଫିଲ୍ମ ନା ବଙ୍ଗଳା ନା ତେଲୁଗୁ ନା କଣ?
ସେ କଥା ଏଠି କହିହବନି ଇଏ।
ଆଉ କହୁନୁ, କାହିଁ କହିହବନି?
ଆଚ୍ଛା।
କହନା, କାହିଁ କହିହବନି? କହନା, କାହିଁ କହିହବନି? କାହିଁ କହିହବନି?
ଏଇ କଣ ନା କାହିଁ କହିହବନି? ଇଏ ସବୁ କଣ?
ତୁ ଆସିକି ଏଠି ସେଇ କଥା ଏଠି ତୁ କହୁଛୁ, ସେଇ କଥା ତୁ କହୁଛୁ, ସେଇ କଥା କହୁଛୁ।
ଦେଖନ୍ତୁ, ଝଗଡ଼ା ଝାଟି ଭିତରେ ସମୟ ସରିଗଲା, ଆପଣ ଠିକ ପ୍ରଶ୍ନର ଉତ୍ତର ଦେଇପାରିଲେ ନାହିଁ।
ନାଇଁ, ଆପଣ ଟିକେ ରୁହନ୍ତୁ। ଉତ୍ତର ଦେବା ଦରକାର ନାହିଁ ମୋର, ଦରକାର ମୋ ଇଜ୍ଜତ ଯୋଉଠି ପଳେଇଲାଣି, କି ଉତ୍ତର? ଆପଣ ଟିକେ ରୁହନ୍ତୁ। ତୁ କ୍ଲିନରଟି, ତତେ ଏଣା କ୍ଲିନ କରିବି।
ଏ ଭାଇ ରୁହନ୍ତୁ, ଦେଖନ୍ତୁ ଦର୍ଶକ। ତେବେ ଜଗୁନି ବାବୁ, ମୁଁ ଆପଣଙ୍କୁ ଏଇଠି ଗୋଟେ କଥା ପଚାରିବି। ଆପଣ ଏତେ କନସିୟସ୍ ଅଛନ୍ତି ଜୀବାଣୁ ମୁକ୍ତ ପାଇଁ, ସଚେତନ ଅଛନ୍ତି ସୁନ୍ଦର ସ୍ୱାସ୍ଥ୍ୟ ପାଇଁ।
ସବୁବେଳେ ମୁଁ ଗ୍ଲୋଭ୍ସ ଆଉ ଇଏ ମୁହଁରେ ଏଥିରେ ସବୁବେଳେ ମୁଁ।
କିନ୍ତୁ ଆପଣଙ୍କ ପାଦରେ ଚପଲ ନାହିଁ।
ନାଇଁ, ଚପଲ ନାହିଁ। ଦେଖନ୍ତୁ, ତା କାରଣଟା ହେଉଛି ଆପଣଙ୍କୁ କହୁଛି, ଖରା ହେଇବେନି। ମୁଁ ତରତରରେ, ଆପଣ ଯେତେବେଳେ ମାନେ ଷ୍ଟାଫ୍ ଫୋନ୍ କଲେ ମୁଁ ପଳେଇ ଆଇଲି, ପୁରା ପେସେଣ୍ଟର ଚପଲ ମାଡ଼ି ପଳେଇ ଆଇଥିଲି। ସିଏ ସବୁଠୁ ମାନେ ଟିକେ ଭଲ ଥିଲା, ସିଏ ଆସିକି ଏଠି ଯେ ମାନେ ଖୋଜି ଖୋଜି ଏଠୁ ଚପଲଟା ନେଇ ପଳେଇଲା।
ତାମାନେ ଆପଣ ଅନ୍ୟମାନଙ୍କର ଚପଲ ବି ପିନ୍ଧିକିରି ଏପଟ ସେପଟ ହୁଅନ୍ତି।
ମେଞ୍ଚେ ଚପଲ ମେଡିକାଲରେ ପିନ୍ଧିକି ପଳେଇ ଆଇଲି ଏପଟ ସେପଟ, ଆପଣ ସେଇ କଥାଟାକୁ ଧରୁଛନ୍ତି।
ଠିକ ଅଛି ଜଗୁନି ବାବୁ, ଖେଳର ନିୟମ ଅନୁସାରେ ଏଇ ରାଉଣ୍ଡରେ ଆପଣଙ୍କୁ ମୁଁ ତିନି ଜଣ ଅତିଥିଙ୍କର ଫଟୋ ଦେଖେଇବି ଟିଭି ପରଦାରେ। ଆପଣ ସେ ଭିତରୁ ଜଣଙ୍କୁ ନିର୍ବାଚନ କରିବେ, ଯିଏ ଆସି ଏଠି ବସିକିରି ଆପଣଙ୍କୁ ପ୍ରଶ୍ନ ପଚାରିବେ। ଓକେ, କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ଜଗୁନି ବାବୁଙ୍କୁ ଦେଖାନ୍ତୁ ଅତିଥିମାନଙ୍କର ଫଟୋ। ବସନ୍ତ ଜେନା, ଯିଏକି ଏବେ ବି ରୋଗ ଶଯ୍ୟାରେ ପୀଡ଼ିତ ଅଛନ୍ତି, ତାପରେ ବି ସେ ଟିକେ ସୁସ୍ଥ ହେଇକିରି ଜିଦ୍ କରିକିରି ଆମର ଏଇ ଖେଳକୁ ଆସିଛନ୍ତି।
ନାଇଁ, ଏମିତି କ'ଣ 23 ଡିଗ୍ରୀ ଆଙ୍ଗେଲରେ ଫଟୋ ଉଠେଇଛନ୍ତି?
ତାଙ୍କର ଗୋଟେ ଅପରେସନ୍ ହେଇଛି, ମେଜର ଅପରେସନ୍। ସେ ଯଦି ଏଠିକି ଆସନ୍ତି, ସେ ବିଷୟରେ ଡିସ୍କସନ୍ ହେବ। ସେ କଥା କହି କିଛି ଲାଭ ନାହିଁ। ଆପଣ ଏ ଅତିଥିକି ଚଏସ୍ କରୁଛନ୍ତି କି ଆସିବା ପାଇଁ? ତାଙ୍କର ସାଧାରଣ ଜ୍ଞାନ ଅଛି।
ଆଉ ଦୁଇଟା କ'ଣ ଦେଖାନ୍ତୁ।
ଠିକ ଅଛି କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଛବି ଦେଖାନ୍ତୁ ଅତିଥିଙ୍କର। ଇଏ ହେଉଛନ୍ତି ଶିଲା ସାହୁ।
ଓ ହଁ।
ମାନେ ଡକ୍ଟରେଟ୍ ପାଠ ପଢୁଛନ୍ତି।
ବଢ଼ିଆ ପିଲାଟି। ଓହୋ ହୋ।
ଇଏ ବି ଆସିଛନ୍ତି ଆମ ଷ୍ଟୁଡ଼ିଓ, କହିବେ ଯଦି ଆମେ ଆଙ୍କୁ ଡାକିବା।
ଆମର ନର୍ସିଂ ହୋମରେ ଚାକିରି କରନ୍ତି, ଅଛନ୍ତି?
ହଁ।
ନାଇଁ, ଆଙ୍କୁ ଏଇନା ଡାକ ନା, ଇଏ ଡାକ୍ତର, ମୁଁ ମାନେ ଇଏ ମୁଁ ଟିକେ ତଳ ଲେବୁଲ, ତେଣୁ କ'ଣ ପଚାରିଦେବେ।
ଠିକ ଅଛି, ପରବର୍ତ୍ତୀ ଛବି ଦେଖାନ୍ତୁ କମ୍ପ୍ୟୁଟର ମହାଶୟ। ଜଗୁନି ବାବୁଙ୍କୁ ପରବର୍ତ୍ତୀ ଅତିଥିଙ୍କର ଫଟୋ ଦେଖାନ୍ତୁ।
ଏ ବୋଉଲୋ ଭାଇ, ଏ କିଏ?
ଦିଲ୍ଲୀପ କୁମାର ପ୍ରଧାନ, ଯିଏକି ଅଛନ୍ତି ଆମର ଇଣ୍ଡିଆନ ଏୟାରଫୋର୍ସରେ।
ଇଏ କ'ଣ, ଇଏ ବୋଧେ ହୋଲି ଖେଳୁ ଖେଳୁ ଗୁଳି ଫୁଟଉଛି ନା କ'ଣ?
ନାଇଁ, ଗୁଳି ନୁହଁ, ସିଏ ଭାରତ ଯୋଉ ଜାତୀୟ ପତାକାର ରଙ୍ଗ ମୁହଁରେ ମାରିକିରି।
ଏ ଭାଇ, ଇଏ ମତେ ମାରିଦବ, ମୁଁ ଯଦି କ'ଣଟା ଭୁଲ କହିବି, ସିଧା ଫୁଟେଇକି ଛତୁଆ କରିଦବ।
ଇଏ ଗେଟଅପରେ ନାହାନ୍ତି, ନର୍ମାଲ ଡ୍ରେସ୍ ପିନ୍ଧି।
ନାଇଁ, ଆଙ୍କୁ ଡାକନି, ଆଙ୍କୁ ଡାକନି, ତମେ ସେଇ ରୋଗୀଟାକୁ ଡାକିଲ, ତାକୁ ଟିକେ ଦେଖିବା କ'ଣ ହେଇଛି।
ଜେନା ବାବୁ।
ଜେନା ବାବୁଙ୍କୁ ଡାକ।
ଠିକ ଅଛି, ଜେନା ମହୋଦୟଙ୍କୁ ମୁଁ ନିମନ୍ତ୍ରଣ କରୁଛି, ସେ ମଞ୍ଚକୁ ଆସିବେ ଏବଂ ପ୍ରଶ୍ନ ପଚାରିବେ। ସେ ଜଣେ ରୋଗୀ, ତଥାପି ସେ ଆମ କାର୍ଯ୍ୟକ୍ରମକୁ ଭଲ ପାଆନ୍ତି ଏବଂ ଆସିଛନ୍ତି ଏଠିକି ପ୍ରଶ୍ନ ପଚାରିବା ପାଇଁ। ସେ ଦୃଷ୍ଟିରୁ ତାଙ୍କୁ ସ୍ୱାଗତ କରିବି, ନିମନ୍ତ୍ରଣ କରୁଛି, ଆସନ୍ତୁ ଜେନା ବାବୁ। ଦର୍ଶକ ବନ୍ଧୁ ଦେଖନ୍ତୁ, ଆମ ସାମ୍ନାରେ ଅଛନ୍ତି ଅତିଥି ଶ୍ରୀଯୁକ୍ତ ଜେନା ମହୋଦୟ ଏବଂ ପ୍ରଶ୍ନ ପଚାରିବେ।
ଗୋଟେ ମୁହଁରେ କ'ଣ ଦିଅ।
ଜେନା ବାବୁଙ୍କୁ। ଜେନାଙ୍କ ପ୍ରଶ୍ନ ଜେନାଙ୍କୁ, ଜଗୁନି ଜେନା ଉତ୍ତର ଦେବେ। ପ୍ରଥମେ ଆପଣଙ୍କର ପରିଚୟ ଟିକେ
ଜେନା ପଚାରିବେ ଜେନାଙ୍କୁ, ମଝିରେ ଛେନା ବାବୁ। ମଜା କରୁଥିଲି।
ହଁ, ମଜା ଆପଣ କରନ୍ତୁ।
ଆପଣଙ୍କର ଦେହ କେମିତି ଖରାପ ହେଇଛି, କ'ଣ ହେଇଛି?
କ'ଣ କହିବି, ମୋର ଗୋଟେ ଘିମିରି ହେଇଥିଲା, କାଇଁ ଭାରି ଜୋରେ ହେଲା। ସେ ଗଲୁ ଯୋଗୁରୁ ମୁଁ ଯାଇଥିଲି ମେଡ଼ିକାଲ ଦେଖେଇବା ପାଇଁ। ମେଡ଼ିକାଲରେ ଦେଖିଲା ବେଳକୁ ସିଏ କ'ଣ କଲେ, ନେଇକିରି ସିଧା ବେଡ଼ରେ ପକେଇ ଦେଲେ, କାଟିଦେଲେ। କାଟିଲା ପରେ ମୁଁ କହିଲି, କ'ଣ ଭଲ ହେବ ନାହିଁ? ଏତେ ଜୋରେ କାଟିଦେଲେ କାହିଁକି? ନା, ବହୁ ବଡ଼ ବେମାରୀ ହେବ, ତାକୁ ଆମେ କାଟିଦେଇଛୁ, ପୁରା ଭଲ ହେଇଯିବ।
ବାପା, କ'ଣ କହିବି, ପ୍ରତିଦିନ ଡାକ୍ତର ଆସୁଛନ୍ତି, ଚାମୁଚେ ଚାମୁଚେ ମାଂସ କାଢ଼ିକିରି ତାକୁ ଫୋପାଡୁଛନ୍ତି। ସେ ପୁରା ଗୋଟେ ପୋଖରୀ ଭଳିଆ ହେଇଗଲାଣି।
ଆଁ, ତାହେଲେ ଗୋଟେ କାମ କରୁନା, ମାଛ କିଛି ଯାଁର ଛାଡ଼ି ଦଉନା।
କି କଥା ଆପଣ କହୁଛନ୍ତି? ଜଣେ ରୋଗୀର କେତେ ଅସୁବିଧା ଭିତରେ ଆପଣ ଏ କଥା କେମିତି କହୁଛନ୍ତି?
ଆପଣଙ୍କୁ ଗେଲ ନାଗିଛି।
ଶୁଣ ଶୁଣ ଶୁଣ, ତମେ ଆମ ମେଡିକାଲ ଆସ, ଆମେ ପୁରା ଫରିଆଟା କାଟିକି ଫୋପାଡ଼ିକି ଆଉ ଗୋଟେ ପ୍ଲାଷ୍ଟିକର ଫରିଆ ନେବ।
ହଁ।
ଆପଣ ଗୋଟେ ପ୍ରଶ୍ନ ପଚାରନ୍ତୁ ଜଗୁନି ବାବୁଙ୍କୁ।
ସିଏ କ'ଣ ପଚାରିବ? ସିଏ ନା କାଛୁକୁଣ୍ଡିଆ ରୋଗୀ, ସିଏ କ'ଣ ପଚାରିବ? ଡେଇଁ ବୟସ ପ୍ରଶ୍ନରେ ରୋଗ ଆସିବ।
ଶୁଣନ୍ତୁ, ପ୍ରଶ୍ନ ମୁଁ ଆସିଛି ଯେତେବେଳେ ପଚାରିବା ପାଇଁ ପଚାରି ଦଉଛି।
ଜଲ୍ଦି ପଚାର।
ମୁଁ ତ ଯମପୁରକୁ ଯିବାକୁ ବସିଲାଣି, ସେଇ ଯମପୁର ବିଷୟରେ ପଚାରୁଛେ। କାହାକୁ ଦ୍ୱିତୀୟ ଯମପୁର କୁହାଯାଏ?
ଅପସନ୍ ଦିଅନ୍ତୁ।
ମଶାଣି, ଡାକ୍ତରଖାନା, ଥାନା, କଚେରୀ। କ'ଣ କରିବା, ଭାରି ବ୍ୟସ୍ତ ଲାଗୁଛି। ଘର ଲୋକ ସବୁ ବନ୍ଦ କରିଦେଇଛନ୍ତି। ମଦ ଫଦ ଟିକେ ଏଠି ମିଳିବ ନାହିଁ?
ଆଜ୍ଞା, ଏଠି କୋଉଠି ମଦ ମିଳିବ? ଏଇଟା ଗୋଟେ କାର୍ଯ୍ୟକ୍ରମ ହଉଛି, ଏଇଟା ଗୋଟେ ମହନୀୟ କାର୍ଯ୍ୟକ୍ରମ।
ଆଜ୍ଞା, ଆପଣ ଟିକେ ରୁହନ୍ତୁ, ଗୋଟେ ଇଞ୍ଜେକ୍ସନ ଦେଇକି ତାକୁ ମୁଁ ଅଛାଟ କରି ବେହୋସ କରିଦଉଛି। ମଦ ପିଇବ ତ ରୋଗ ହେଇଛି, ମଦ ପିଇବୁ? ମତେ ପ୍ରଶ୍ନ ପଚାରୁଛୁ କୋଉଟାକୁ ଯମପୁର କୁହାଯାଏ? ଆମେ ମୂର୍ଖ, ମଦ ପିଇବାଟା ଯମପୁର ଜାଣିପାରୁନୁ? ମୂର୍ଖ କୋଉଠିକାର।
ଏ ସମସ୍ତେ ଘରେ ସେଇଆ କହୁଛନ୍ତି, ମଦ ପିଇବାରୁ କ୍ୟାନ୍ସର ହେଲା, ଘିମିରୁ କ୍ୟାନ୍ସର ହେଲା, କାଟି କାଟି କ୍ୟାନ୍ସର କରିଦେଲେ। ଇଏ କହୁଛନ୍ତି ମଦ ପିଇବାରୁ ହେଲା, ଇଏ ବି ସେଇଆ କହିଲାଣି।
ତୋର କ୍ୟାନ୍ସର ଫ୍ୟାନ୍ସର କିଛି ହେଇନି, ସେ ଭଲ ହେଇଯିବ।
ହେଇଯିବ?
ହଁ, ଭଲ ଭଲ ହେଇଯିବ।
ହେଇଯିବ?
ଦେଖିଲା ତ ଗୋଟେ କଥାର ଆମର କେତେ ଇମ୍ପୋର୍ଟାଣ୍ଟ।
ମୁଁ ଭଲ ହେଇଯିବି?
ବହୁତ ଭଲ ହେଇଯିବ।
ସିଏ କ'ଣ ଡକ୍ଟର?
ଆଜ୍ଞା, ମୁଁ ଆକୁ ଜାଣିଛି, ମନ ପଇଲା, ମନ ପଇଲା। ହଁ, ଇଏ ଥରେ ଆମ ନର୍ସିଂ ହୋମ ହେଇଥିଲା, ବେଡରେ ପଡ଼ିଥିଲା, କ'ଣ ଗୋଟେ ପେଟ ଖରାପ ହେଇଥିଲା। ଆର ବିଭିନ୍ନ ରୋଗ, ବିଭିନ୍ନ ରୋଗ ଆର ଆଜ୍ଞା ପଡ଼ିଥିଲା। କିଏ କୁହେ ଆଜ୍ଞା ଟିକେ ଅଙ୍ଗୁର ଆଣନ୍ତୁ, ସେଉ ଆଣନ୍ତୁ, ଫଳମୂଳ ଖାଇବି। ଇଏ କହୁଛି ଆଜ୍ଞା ଟିକେ କଲର ଆଣନ୍ତୁ, ମୋ ନିଶ ଗୁରା ସବୁ ଧଳା ହେଇଗଲାଣି, ରଙ୍ଗ ଦେବି।
ସେତେବେଳେ ଯୌବନ ବେଳ ଥିଲା, କଣ ଗୋଟେ।
ଏବେ ବି ତ ଆପଣ ନିଶାରେ କଳା ମାରିଛନ୍ତି।
ହଁ, ଢିଲା, ସେଥିରେ ଢିଲା।
ଠିକ ଅଛି ଜେନାବାବୁ, ଆପଣ ଆଟେଣ୍ଡାଣ୍ଟଙ୍କ ବାବଦରେ ଆପଣଙ୍କର କ'ଣ ରିପୋର୍ଟ, ମତ କ'ଣ? ଏମାନେ କେମିତି କ'ଣ ସେବା କରନ୍ତି?
ସେବା କ'ଣ ଆଜ୍ଞା, ଯଦି ଘର ଲୋକ ଝିଅ ଫିଅ କିଏ ଆସିଥିବେ, ଇଏ ପ୍ରାୟ ସେଠି ଲାଇନ୍ ଦେବେ, ଆପଣଙ୍କର କ'ଣ ହେଇଛି, ଆପଣ କେମିତି ଅଛନ୍ତି, ଆପଣଙ୍କର ଅସୁବିଧା କ'ଣ, ଆମେ ରୋଗୀ କଥା ବୁଝୁ, କିଛି ଅସୁବିଧା ନାହିଁ, ତାଙ୍କର 10 20 ନେବେ।
ଆଚ୍ଛା ଆଚ୍ଛା
ଯଦି ସେମାନେ ଚାଲିଗଲେ, ରାତିରେ ଡାକୁଥିବୁ, ବାପା ମୋ ସାଙ୍ଗେ ଟିକେ କଥା ହୁଅ, ଆମକୁ ଭଲ ଲାଗୁନି, ଏକୁଟିଆ ଡର ମାଡ଼ୁଛି। କିଛି ଶୁଣିବାର ନାହିଁ, କିଛି ଶୁଣିବାର ନାହିଁ। ଟିଭି ଦେଖୁଥିବେ, ରିମୋଟ ପଡ଼ିଥିବ ଗୋଟେ ଜାଗାରେ, ସେ ବି ଗୋଟେ ଜାଗାରେ। କ'ଣ କରିବି, ୟାଙ୍କ କଥା ଭାବି ଭାବି ଭୁଲି ହବନି। ୟାଙ୍କର ଯେଉଁ ଅସୁବିଧା ଇଏ କରୁଛନ୍ତି।
ତକଲିଫ କରନ୍ତି।
ତ ବହୁତ ତକଲିଫ। ଗାମୁଛା ପିନ୍ଧିବେ, ଗାମୁଛା ଯାଇ ବାହାରେ ପଡ଼ିଥିବ, ଇଏ ରୋଗୀ ଅବସ୍ଥାରେ ପଡ଼ିଥିବେ।
ସିଏ ରୋଗୀଙ୍କ ସେବା କରିବା କଥା, କିନ୍ତୁ ବେଳେବେଳେ ରୋଗୀ ତାଙ୍କ ସେବା କରୁଛନ୍ତି।
ଏଇ, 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 ଆମେ ତମର ସେବା କରୁନା? ଏକ ଜାଲିଆ ଢୋ କେମିତି ଦେବି ତୋ ରୋଗ ଫୋଗ, ତୋ କାଛୁ ଉପରେ ଗୋଟେ ଗୋଇଠା ଦେବି, ଦେଖିବୁ ଦେଖିବୁ ଏ।
ରୁହନ୍ତୁ ରୁହନ୍ତୁ, ଆପଣ ରାଗିବା ମାନେ ଅସଲ କଥା, ମରମ କଥା କହିଲା ବେଳକୁ ଆପଣଙ୍କୁ ବାଧି ଯାଉଛି।
ଅଭଦ୍ର କୋଉଠିକାର। ମରମ କଥା କହିଲେ ଗରମ ହେବି।
ଆପଣ ଛେଳି ନା ମେଣ୍ଢା?
ଏ ତୁ ଚୁପ ରହ, ଛେଳି ନା ମେଣ୍ଢା, ବେଶୀ କଥାଟା କରୁଛୁ।
କହିବି ଏଠି।
କିଛି ତୁ ଆଉ କହିପାରିବୁନୁ, ତୋର ତ ଯୋଉ ରୋଗ ହେଇଛି।
ଛାଡ଼ନ୍ତୁ, ଆପଣ ଉତ୍ତର ଦେଇପାରୁନାହାନ୍ତି, ଆ ଭିତରେ ସମୟ ସରିଯାଇଛି।
କିଛି ସମୟ ସରିନି, ସମୟ ଆହୁରି ଘଣ୍ଟାଏ ରହିବ। ଯୁକ୍ତି ହେଲା ମାନେ ଯୁକ୍ତି ଯିବ। ଆଜ୍ଞା, ସିଏ ଯୋଉ କହିଲେ ଆଟେଣ୍ଡାଣ୍ଟ ଠକୁଛନ୍ତି, ଆମେ ଠକୁଛୁ? ଆରେ, ତୋ ଘରୁ ଆସି ସ୍ତ୍ରୀ ପିଲା ଲୋକଙ୍କର ସେବା କରୁନଥିବେ, ଆମେ ଆସିକି ସେବା କରୁଥିବୁ।
ଠକୁନା। ସେବା କଣ କରୁଛ? ଝିଅ ପିଲା ଦେଖିଲେ ତାଙ୍କ ପଛରେ ଗୋଡେଇକିରି ତାଙ୍କଠୁ କଲେକ୍ସନ କରୁଛ।
ଏ, ବେଶୀ
ଦେଖନ୍ତୁ ଜେନାବାବୁ, ଏଠି ଝଗଡ଼ା କରିବା ଦରକାର ନାହିଁ। ଦୁଇ ଜେନାଙ୍କ ଭିତରେ ଚାଲିଛି ପ୍ରବଳ ବେଗରେ ଝଗଡ଼ା। ବର୍ତ୍ତମାନ ଏ ଝଗଡ଼ାକୁ ଆଗକୁ ଦବାନି। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ସାରିବା। ଦର୍ଶକ ବନ୍ଧୁ, ପୁଣି ଦେଖାହବ ଆଉ ଗୋଟେ ଫ୍ରେଶ ଅଧ୍ୟାୟରେ ଏକଦମ ଫ୍ରେଶ ଅତିଥିଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟିଲ୍ ଦେନ୍ ଗୁଡ୍ ବାଏ।